ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ନିକଟରେ ନୋବେଲ ଜିତିଥିବା ଅର୍ଥଶାସ୍ତ୍ରୀ ଅଭିଜିତ ବାନାର୍ଜୀ। ନୂଆଦିଲ୍ଲୀରେ ହୋଇଥିଲା ଏହି ସାକ୍ଷାତକାର। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ପରେ ଦେଶକୁ ନେଇ ତାଙ୍କର ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ଅଭିଜିତ। ପ୍ରଧାନମନ୍ତ୍ରୀଙ୍କ ସହିତ ନୂଆଦିଲ୍ଲୀରେ ହୋଇଥିଲା ଏହି ସାକ୍ଷାତ ଆଲୋଚନା। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବାକୁ ନେଇ ନିଜର ମତ ରଖିଛନ୍ତି ଅଭିଜିତ।
ମୋଦିଙ୍କୁ ଭେଟିଲେ ଅଭିଜିତ। ନୋବେଲ ଜିତିବା ପରେ ସୌଜନ୍ୟମୂଳକ ସାକ୍ଷାତ।
It was a privilege to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଅର୍ଥନୀତିରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଏହି ସାକ୍ଷାତକାର ପରେ ଦେଶକୁ ନେଇ କିପରି ରହିଛି ତାଙ୍କର ଚିନ୍ତାଧାରା, ସେ ନେଇ ନିଜ ବିଚାର ରଖିଛନ୍ତି ଅଭିଜିତ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାରକୁ ସୌଜନ୍ୟମୂଳକ ବୋଲି ଦର୍ଶାଇଛନ୍ତି ଅଭିଜିତ ବାନାର୍ଜୀ।
A very large part of my own work in India is on education, trying to improve the quality of teaching. And most of those are with Pratham, and many of them are published. You can look it up. It's not, it's nothing, it's very much, I mean, one of the things that the Nobel Prize Committee recognized is that body of work on education in India.
Abhijit କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରି ସେ ବହୁତ ଖୁସି। ଦେଶର ବିକାଶ ଲାଗି ସେ ତାଙ୍କର ବିଚାର ରଖିଥିଲେ, ଯାହା ବେଶ୍ ସକାରାତ୍ମକ ରହିଥିଲା। ସରକାରୀ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ସରକାରୀ କଳ ଓ ଲୋକଙ୍କ ମଧ୍ୟରେ କିପରି ବିଶ୍ୱାସ ବଳବତ୍ତର ରହିବ, ସେ ନେଇ ନିଜର ଚିନ୍ତାଧାରାକୁ ପ୍ରଧାନମନ୍ତ୍ରୀ ରଖିଥିଲେ ବୋଲି ଅଭିଜିତ କହିଛନ୍ତି।
I think it's a very needed, it does something very important, which is it deals with the fact that healthcare expenses wipe families out. And it does something very important there. I think it's something that we need. We need to find ways so that families don't lose all their assets when somebody in the family gets sick.
ଅଭିଜିତଙ୍କ ସହିତ ସାକ୍ଷାତକାର ପରେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ରେ ମୋଦି ଲେଖିଛନ୍ତି, ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ସହ ଭେଟ ବହୁତ ସୁଖଦ ରହିଛି। ମାନବ ସଶକ୍ତିକରଣ ପାଇଁ ତାଙ୍କର ପ୍ରୟାସ ପ୍ରଶଂସନୀୟ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ଲାଗି ଅଭିଜିତଙ୍କ ଗବେଷଣା ପାଇଁ ଚଳିତ ବର୍ଷ ଯୁଗ୍ମ ଭାବେ ନୋବେଲ ସମ୍ମାନ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ଅଭିଜିତ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକାରେ ବସବାସ କରୁଥିବା ଅର୍ଥଶାସ୍ତ୍ରୀ। Bureau report, Kanak news.